ହାଇ, ହ୍ୟାଲୋ, ନମସ୍କାର, ଓମ୍ ସାଇରାମ। Welcome back my channel Odia ବିକେ ବିକି। ଆଜି ମୋ ଗାଡ଼ିରେ ଫୋନ୍ ଷ୍ଟାଣ୍ଡ ଲାଗିବ, ତା ଦେହରେ ଚାର୍ଜିଂ ପଏଣ୍ଟ ବି ଅଛି। ତ ଆଉ ହେଉଛି ପାର୍କିଂ ବଲ୍ ଲାଗିବ ମୋର, ଯିଏକି କଟିଯାଇଥିଲା। ତ ମୁଁ ନୂଆ ଆଣିଛି ରିମୋଟ୍ ବାଲା। ତ ଚାଲ ଦେଖିବା। ପ୍ରଥମେ ତ ଅନବକ୍ସିଂ କରିବା, ତାପରେ ଗ୍ୟାରେଜକୁ ଯିବା ଆଉ ତାକୁ ଆମେ ଲଗେଇବା। ଲଗେଇବା ବି କେମିତି ହେଉଛି ମୁଁ ଦେଖେଇବି। ଆଉ ଲଗେଇ ହେଉଛି ଆମ ଲୋକୁ ଭାଇ ଆଉ ନାଲି ଆମ୍ବ। ଟାଟା, ଦେଖା ହେବ ସେଠି।
ଫାଇନାଲି ପାର୍ସଲଟି ଆସି ପହଞ୍ଚିଯାଇଛି ଆମାଜନରୁ। ତାକୁ ଆମେ ଅନବକ୍ସିଂ କରିବା। ତବେ ଷ୍ଟାର୍ଟ କରିବା। ଆମର ଏବେ ଫାଷ୍ଟ ବକ୍ସଟି ଖୋଲା ସରିଛି। ତା ଭିତରେ ଆଉ ଗୋଟେ ବକ୍ସ ବାହାରିଛି, ଯେଉଁଟାକି ଫୋନ୍ ହୋଲ୍ଡରର ବକ୍ସଟି। ତ ତାକୁ ବି ଓପନ୍ କରିବା, ଦେଖିବା କ'ଣ କ'ଣ ବାହାରୁଛି ତା ଭିତରୁ। ବକ୍ସ ଭିତରୁ ବାହାରିଛି ବାଇକ୍ ହ୍ୟାଣ୍ଡେଲ୍ ମାଉଣ୍ଟ। ତ ଆଲୁମିନିୟମ ବଡ଼ିର, ବହୁତ ବଢ଼ିଆ ହେଇଛି, ବ୍ଲାକ୍ କଲର୍ ଚାର୍ଜିଂ ପଏଣ୍ଟ ଏଇଟା ଦେଖନ୍ତୁ। ଏ ହେଉଛି ସେ ମାଉଣ୍ଟର ଗ୍ରିପ୍, ଯେଉଁଥିରେ କି ମୋବାଇଲ ଉପରେ କିଛି ପ୍ରେସର୍ ପଡ଼ିବନି, ଆରାମସେ ଗ୍ରିପିଂ କରି ରହିବ। ଏହାପରେ ଏଥିରୁ ବାହାରିଛି ଆଉ ତିନୋଟି ଜିନିଷ, ତା ସ୍କ୍ରୁ ଆଉ ଏଲ୍ ରେଞ୍ଚି ଆଉ ତା ତଳ କଭରଟି। ପ୍ରଥମେ ଗ୍ରିପ୍ ଟିକେ ଲଗାଇଦେବା, ଦେଖିବା କେମିତି ଲାଗୁଛି ଲାଷ୍ଟକୁ। ତାପରେ ତ ଗ୍ୟାରେଜକୁ ଯିବା ତାକୁ ଲଗାଇବାକୁ।
ତ ଆମର ଏବେ ଗ୍ରିପ୍ ଲଗା ସରିଯାଇଛି, ମସ୍ତ ଲାଗୁଛି ଦେଖିବାକୁ। ତ ତାପରେ ଯିବା ନେକ୍ସଟ। ଇଏ ହେଉଛି ଚାର୍ଜିଂ ପଏଣ୍ଟର, କେମିତି ଲାଗିବ ବି ଆପଣମାନଙ୍କୁ ଦେଖେଇବି ସେ ଭିଡ଼ିଓରେ ଗ୍ୟାରେଜ୍ ଯାଇକରି। ତ ଚାଲ ଗ୍ୟାରେଜ୍ ଯିବା, ଟାଟା। ଫାଇନାଲି ଆମେ ଗ୍ୟାରେଜ୍ ପାଖରେ ଆସି ପହଞ୍ଚିଗଲୁ। ଏଇ ଗ୍ୟାରେଜଟି ରସୁଲଗଡ଼ ସବରସାହି ମଙ୍ଗଳା ମନ୍ଦିର ପାଖରେ। ତ ଏଇ ଗ୍ୟାରେଜର ସେପଟେ କିଛି କାମ ଚାଲିଥିବାରୁ ତ ବ୍ୟାନର ସବୁ ହଟାଇ ଦିଆଯାଇଛି, ବଡ଼ ଗାଡ଼ି ଆସିଲେ ବାଜୁଛି ସେଥିପାଇଁ। ତ ସାଇଡ଼୍ରେ ଗୋଟେ ବ୍ୟାନର ଅଛି, ଆମେ ତାକୁ ଦେଖାଇଦେବା। ତ ଲୋକ ଭାଇ ଆମର କାମ ଚାଲୁ କଲେଣି। ଏଇ ଗ୍ୟାରେଜର ଓନର ହେଉଛନ୍ତି ଆମ ରାଇଡ଼ର ଭାଇ ବିକାଶ। ସାଇ ଅଟୋ ୱାର୍କସପ୍ ଗ୍ୟାରେଜର ନାଁ। ଏ ହେଉଛି ରିମୋଟ୍ କଣ୍ଟ୍ରୋଲ ପାର୍କିଂ ବଲ୍। ତ ଲୋକ ବି ୟାକୁ ଲଗାଇବେ। ତ ଆମେ ଦେଖିବା କେମିତି ଲଗାଉଛନ୍ତି ବି, ଆପଣମାନେ ଦେଖନ୍ତୁ। ପାର୍କିଂ ବଲ୍ ଲଗାଇବା କାମ ଷ୍ଟାର୍ଟ ହେଇଯାଇଛି। ଗୋଟେ ଲଗା ଲଗା ଜଳିଲାଣି, ନାଲି, ନେଲି, ବ୍ଲୁ। ତ ଆଉ ଗୋଟେ ଲଗାଉଛନ୍ତି ଲୋକ ଭାଇ। ତ ଆମର ସେକେଣ୍ଡଟା ବି ଜଳିଲା। ଲଗାଇବା ବହୁତ ସହଜ। ଆମେ ରିମୋଟ୍ ବି ଚେକ୍ କରିଦେବା, ରିମୋଟ୍ କାମ କରୁଛି କି ନାହିଁ। ରିମୋଟ୍ ପୁରା ରେଡ଼ି ଭାବେ କାମ କରୁଛି। ତ ଦେଖିପାରୁଥିବେ, ପାର୍କିଂ ବଲ୍ ଲଗେଇବା କାମ ସରିଯାଇଛି। ଏବେ ଆମର ହ୍ୟାଣ୍ଡେଲ୍ ମାଉଣ୍ଟର ଚାର୍ଜିଂ ପଏଣ୍ଟଟା ଲଗାଯାଉଛି। ମାନେ ଦେଖିପାରୁଥିବେ ଆମ ସାଇଡ଼୍ରେ କିଏ ଅଛି। ଆରେ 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 ଆରେ, ଇଏ କ'ଣ କରୁଛ? ନାଲି ଆମ୍ବ ଭାଇ, ସାରିଦେଲ ସବୁ। ଆପଣମାନେ ତ ନାଲି ଆମ୍ବକୁ ଦେଖିଲେ। ତ ଚାଲିଛି ଗାଡ଼ି କାମ, ଭାଇ ଲଗାଉଛନ୍ତି। ବ୍ଲାକ୍ ତାରଟି ଲାଗିବ ଆମର ଇଣ୍ଡିକେଟର ଆର୍ଥିଂରେ। ମାନେ ଦେଖନ୍ତୁ, ଲୋକ ଭାଇ ଆମର ଗୋଟେ ତାର ଲଗାଇଲେ ବ୍ଲାକ୍ଟା, ଆଉ ରେଡ଼୍ଟା ଲଗାଇ ପାରିଲେନି ବୋଧେ। ଆମର ନାଲି ଆମ୍ବ ଭାଇ ଆସି ଲଗାଇଲେ ରେଡ଼୍ଟାକୁ। ତ ରେଡ଼୍ ତାରଟା ଲାଗୁଛି ଆମର ଚାବିର ବ୍ଲାକ୍ ପଏଣ୍ଟ ପାଖରେ, ଯେଉଁଠି ଚାବିର ବ୍ଲାକ୍ ତାରଟି ଅଛି। ଏସବୁ ଗାଡ଼ି ୱାରିଂ କାମ ସବୁଥିରେ ମାଷ୍ଟର ହେଉଛନ୍ତି ଆମର ନାଲି ଆମ୍ବ ଭାଇ। ବଢ଼ିଆ କାମ କରନ୍ତି ୱାରିଂ କାମ। ଏବେ ଆମର ଦୁଇଟାକ ଜିନିଷ ପୁରା ଫିଟିଂ ହେଇସାରିଛି। ତ ଲୋକ ଭାଇ ବି ତା ଆଗ ମୁହଁଟାକୁ ଫିଟିଂ କରୁଛନ୍ତି। ତ ଏବେ ଆମେ ଟେଷ୍ଟ କରିବା ପାର୍କିଂ ବଲ୍। ଏଥିରେ 16ଟି କଲର୍ ଅଛି, ତା ଦେହରେ ଷ୍ଟ୍ରୋବ୍ ଅଛି, ଫ୍ଲାସ୍ ଅଛି, ବହୁତ ପ୍ରକାର ଜିନିଷ ଅଛି। ଭଲ ବି ଲାଗୁଛି ଦେଖନ୍ତୁ। ତ ଭାଇମାନେ, ଏବେ ଆମର ତ ସବୁ ସରିଯାଇଛି। ତ ଭାଇମାନେ, ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଭାଇମାନେ। ତ ଆପଣମାନେ ଏମିତି ଆଗକୁ ଦେଖୁଥାନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ତ କମେଣ୍ଟରେ ବି କିଛି କୁହନ୍ତୁ ଭାଇମାନେ, ଯେମିତିକି ମୁଁ ଆଗକୁ ଆଉ କି ପ୍ରକାର ଭିଡ଼ିଓ କରିପାରିବି। ତ ଆପଣଙ୍କ କମେଣ୍ଟକୁ ମୁଁ ଅପେକ୍ଷା କଲି। Thank you. Om Sai Ram, Jay Jagannath.
Yeah.